ବାହା ମଣ୍ଡପରେ ଅତିଥି ହୋଇ ଆସିଲା ବାଘ। ବରଯାତ୍ରୀ ସହ ମିଶି ମଚାଇଲା ଧୁମ୍। ଅତିଥିକୁ ଦେଖି କିଏ କୁଆଡେ ଯିବେ ପାଇଲେନି ବାଟ। ବାହା ବେଦୀ ଛାଡ଼ି ଦୌଡ଼ିଲେ ବରକନ୍ୟା। ହଁ ଆଜ୍ଞା, ବାହା ମଣ୍ଡପରେ ହଠାତ୍ ପଶି ଆସିଲା କଲରାପତରିଆ ବାଘ। ଆଉ ବାଘକୁ ଦେଖି ସବୁ ହୋଇଗଲେ ଛାନିଆ। କିଏ କୁଆଡେ ଯିବେ ପାଇଲେନି ବାଟ। ସାମ୍ନାକୁ ଆସିଲା ମହାବଳ ବାଘର ଭିଡିଓ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ବାହା ମଣ୍ଡପ ଛାତ ଉପରେ ଏପଟ ସେପଟ ଘୁରି ବୁଲୁଛି ଏହି ମହାବଳ ବାଘ। ଆଉ ବାଘକୁ ଦେଖି ସମସ୍ତେ କେମିତି ଏଡ଼େ ତେଣେ ଦୌଡ଼ା ଦୌଡ଼ି ହେଉଛନ୍ତି। ବାହାଘର ପାଇଁ ହସ ଖୁସିରେ ଭର୍ତ୍ତି ଥିବା ମଣ୍ଡପ ନିମିଷକରେ କେମିତି ଶୂନ୍ୟ ହୋଇଗଲା। ମଣ୍ଡପ ଭିତରେ କାହାକୁ ବି ଦେଖିବାକୁ ମିଳିଲାନି, ଖାଲି ଦେଖିବାକୁ ମିଳିଲା ମାଳ ମାଳ ପୋଲିସଙ୍କର ଭିଡ଼। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଲକ୍ଷ୍ନୌ ସହରର ଧେଶ୍ୱର ଏମ୍ଏମ୍ ଲନ୍ରେ। ବିବାହ ଉତ୍ସବ ଚାଲିଥିବା ବେଳେ ହଠାତ୍ ବାହାବେଦୀ ଭିତରକୁ ଚାଲି ଆସିଥିଲା କଲରାପତରିଆ ବାଘ। ଆଉ ବରଯାତ୍ରୀ ସହ ଅତିଥି ବେଶରେ ପଶି ଯାଇଥିଲା। ଆଉ ନିମିଷକରେ କେମିତି କରିଥିଲା ଛାରକାର, ତାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଚକମକିଆ ଲାଇଟ୍ ସାଙ୍ଗକୁ ସୁନ୍ଦର ସଜାସଜ୍ଜା କେମିତି ଶୂନ୍ୟ ପଡ଼ିଛି। କେହି କୋଉଠି ଲୋକ ବି ଦେଖାଯାଉନାହାନ୍ତି। ଖାଲି ଦୌଡ଼ା ଦୌଡ଼ି ହୋଇ ବଞ୍ଚାଅ ବଞ୍ଚାଅ କହି ଯିଏ ଯୁଆଡେ ପାରୁଛି ଦୌଡ଼ୁଛି। ଆଉ ଏମିତିକି ବର କନ୍ୟା ମଧ୍ୟ ମଣ୍ଡପ ଛାଡ଼ି ଦୌଡ଼ୁଛନ୍ତି। ଆଉ ହଠାତ୍ ଏମିତି ମଣ୍ଡପ ଭିତରେ କଣ ହେଲା ଜାଣି ସବୁ ହୋଇଛନ୍ତି ଛାନିଆ। ବିନା ନିମନ୍ତ୍ରଣରେ ବିବାହରେ ପଶି ଆସିଛି ଜଣେ ହିଂସ୍ର କୁଣିଆ। ଆଉ ଯାହାକୁ ଆଖି ଆଗରେ ପାଉଛି, ତାକୁ କାମୁଡ଼ିବାକୁ ଗୋଡ଼ାଉଛି। ଆଉ ବିବାହ ବେଦୀ ଉପରେ ବାଘର ଗର୍ଜନ ଶୁଣି କ୍ଷଣିକ ଭିତରେ ସୃଷ୍ଟି ହୋଇଥିଲା ଭୂମିକମ୍ପ। କେହି କିଛି ଭାବିବା ପୂର୍ବରୁ ସବୁ ଯେ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। ହସ ଖୁସିରେ ମସଗୁଲ ଥିବା ମାହୋଲ କ୍ଷଣିକରେ ପୁରା ଓଲଟ ପାଲଟ ହୋଇଗଲା।
आइए आइए आइए, फायर करिए, फायर करिए, गोली लग गई ये।
ଏପଟେ ଓଜନଦାର ଲେହେଙ୍ଗା ପିନ୍ଧିଥିବା କନ୍ୟା ସାଙ୍ଗଙ୍କ ସହ ବି ଦୌଡ଼ିଲା। ଆଉ ଏମିତିକି ବର ମଧ୍ୟ ମଣ୍ଡପରେ ଥିବା ଛୋଟ ଝରକା ତଳକୁ ଡେଇଁ ଦୌଡ଼ି ଚାଲିଲା। ଆଉ ବିବାହ ମଣ୍ଡପରେ କ୍ଷଣିକରେ ହଇଚଇ ସୃଷ୍ଟି ହେବା ପରେ ପହଞ୍ଚିଥିଲା ବନ ବିଭାଗ। ବାଘକୁ କାବୁ କରିବା ବନ ବିଭାଗ ପକ୍ଷରୁ ମଧ୍ୟ ଏତେ ବି ସହଜ ନଥିଲା। ଅଧରାତିରେ ଚାଲିଥିବା କଲରାପତରିଆ ଉଦ୍ଧାର କାର୍ଯ୍ୟରେ ଅନେକ ବିପଜ୍ଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯେଉଁଥିରେ କଲରାପତରିଆ ବାଘଟି ବନ ଅଧିକାରୀଙ୍କୁ ମଧ୍ୟ ଆହତ କରିଥିଲା, ହାତକୁ କାମୁଡ଼ି ରକ୍ତାକ୍ତ କରି ପକାଇଥିଲା। ତେବେ ସାମ୍ନାକୁ ଆସିଥିବା ଏ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ପୋଲିସ ଏବଂ ବନ ବିଭାଗର ଟିମ୍ ସିଡ଼ିରେ ବାଘକୁ କାବୁ କରିବା ପାଇଁ ଯେମିତି ଆଗକୁ ବଢ଼ନ୍ତି, ସେତେବେଳେ ବାଘଟି ହଠାତ୍ ଆଗକୁ ଚାଲି ଆସୁଛି ଏବଂ ବନ କର୍ମଚାରୀଙ୍କ ଉପରେ ପଞ୍ଝା ମାରି ରାଇଫଲ ଛଡ଼ାଇ ତଳେ ପକାଇ ଦେଉଛି। ପ୍ରାୟ 8 ଘଣ୍ଟା ବାଘ ଓ ବନ ବିଭାଗର ଲୁଚକାଳି ଖେଳ ପରେ ଆଜି ଭୋରୁ ଭୋରୁ କଲରାପତରିଆ ବାଘକୁ ଏବେ ଉଦ୍ଧାର କରିଛି ବନ ବିଭାଗ। Bureau report, Odisha Bhaskar.